ଆଜି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚପ୍ରିଆଠାରେ ମହାତ୍ମା ଜ୍ୟୋତିରାଓ ଫୁଲେ ଓ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ମିଳିତ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକର ଶହ ଶହ ଏସ୍ସି, ଏସ୍ଟି, ଓବିସି ବର୍ଗର ଯୁବଗୋଷ୍ଠୀ ଉପସ୍ଥିତ ରହି ଚପ୍ରିଆଠାରୁ ବାଇକ୍ ଶୋଭାଯାତ୍ରା ଆରମ୍ଭ କରି ବିଭିନ୍ନ ଗାଁକୁ ଯାଇ ଜୟ ଭୀମ ନାରା ଦେବା ସହ ଅନେକ ଗ୍ରାମ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ସମସ୍ତ ଶିକ୍ଷିତ, ବୁଦ୍ଧିଜୀବୀ, ଯୁବଗୋଷ୍ଠୀ ଉପସ୍ଥିତ ରହି ବାଇକ୍ ରାଲିକୁ ସଫଳ ରୂପାୟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟିକୁ ଫୁଲେ ଆମ୍ବେଦକର ବିଚାର ମଞ୍ଚ ଚପ୍ରିଆ ଦ୍ୱାରା ଆୟୋଜନ କରାଯାଇଥିଲା। ଏଥିରେ ଓଡ଼ିଶା ସିଡ୍ୟୁଲ କାଷ୍ଟ ଫେଡେରେସନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଯତୀନ୍ଦ୍ର କର ଉପସ୍ଥିତ ରହିଥିବା ବେଳେ ବିଶିଷ୍ଟ ସମାଜସେବୀ ଢଗ ନାୟକ ପବିତ୍ର ବେହେରା, ଚିନ୍ତାମଣି ବାଗ, ଦୁଷ୍ମନ୍ତ ମଙ୍ଗରାଜ, ବୀରକିଶୋର ବାଗ, ପଞ୍ଚାନନ ବାଗ, ବିକାଶ ଦୁର୍ଗା, ରଘୁନାଥ ତାଣ୍ଡି ପ୍ରମୁଖ ଉପସ୍ଥିତ ରହି ଜ୍ୟୋତିରାଓ ଫୁଲେ ଓ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୀବନୀ ବିଷୟରେ ସମସ୍ତଙ୍କୁ ଆଲୋକପାତ କରିଥିଲେ।
ଜୟ ଭୀମ। ମୋର ନାଁ ଦୁଷ୍ମନ୍ତ ମଙ୍ଗରାଜ ଆଉ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ଚୁରିଛଡ଼ା ଗାଁରୁ। ଏଇଟା ଆମେ ପଞ୍ଚାୟତ ସ୍ତରୀୟ ଗୋଟେ ଆମ୍ବେଦକର ଜୟନ୍ତୀ ଆଉ ଫୁଲେଙ୍କର ତାଙ୍କର ଜ୍ୟୋତିବା ଫୁଲେଙ୍କର ତାଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ କରୁଛୁ। ଆଉ ସକାଳେ ଆମେ ବହୁତ ବଡ଼ ର୍ୟାଲିଟେ ବି କଲୁ। ଟୋଟାଲ 20ରୁ 22 କିଲୋମିଟର ଗୋଟେ ର୍ୟାଲି କରାଗଲା। ଆଉ ବାବା ସାହେବଙ୍କର ତାଙ୍କର ବିଚାରଧାରାକେ ଗଲି ଗଲି ପହଞ୍ଚାବାଟା ହେଉଛି ଆମର ମକସଦ। ଆର୍ ସେ କାମରେ ଆମେ ପ୍ରୟାସ ସବୁବେଳେ ଜାରି ରଖିଥିମୁ। ଆଉ ଏନ୍ତା କରି ଏକା ଆମର ର୍ୟାଲି ଚାଲି ଆସୁଥିବା। ଆଉ ଆମ୍ବେଦକର ଫୁଲେ ପାଠଶାଲା ତରଫରୁ ଆମେ ଇନିସିଏଟିଭ୍ ନେଲୁ, ସବକର ସାଙ୍ଗେ ମିଶିକରି ପ୍ରୋଗ୍ରାମଟାକେ ଆଗକେ ବଢ଼ାବା ଲାଗି ଚେଷ୍ଟା କଲୁ। ଆଉ ଆଜି ଆମର ସାଙ୍ଗ ଶହ ଶହ ସଂଖ୍ୟାରେ ପୁରା ପଞ୍ଚାୟତ ସ୍ତରୀୟ ସମସ୍ତ ଲୋକ ଆଉ ଆଖପାଖର ଗାଁ, ଡିଫରେଣ୍ଟ ଡିଫରେଣ୍ଟ ବ୍ଲକରୁ ବି ଲୋକମାନେ ଆସିକରି ଆମକେ ସହଯୋଗ କଲେ। ଆଉ ସବୁ ଲୋକ ସହଯୋଗରେ ଏକା ବହୁତ ଭଲ ବଢ଼ିଆ ବଢ଼ିଆ ପ୍ରୋଗ୍ରାମଟେ ଆଜି ଅର୍ଗାନାଇଜ କରିପାରିଛୁ। ଆର୍ ଆଶା ରହିବା କି ଆମର ବହୁଜନ ସମାଜର ଲୋକ ଆମର ସାଙ୍ଗେ ଏନ୍ତା କରି ଏକା ଯୋଡ଼ି କରିଥିବେ। ଆଉ ଆମେ ବାବା ସାହେବଙ୍କର ତାଙ୍କର ବିଚାରଧାରା, ଫୁଲେଙ୍କର ତାଙ୍କର ବିଚାରଧାରାକେ ଏନ୍ତା କରି ଏକା ଆମେ ପୁରା ସ୍ପ୍ରେଡ୍ କରି ବୁଲମା, ପୁରା ଗଲି ଗଲି ଆମେ ଘରକେ ଘରକେ ପହଞ୍ଚି ପାରମା ବୋଲିକରି ମୋର ଆଶା। ଧନ୍ୟବାଦ।
ଶଶିକାନ୍ତ ସୁନାନୀ, ବୁଗୁଡ଼ାର। ଆଉ ଆଜି ଆମର ବାବା ସାହେବ ଡକ୍ଟର ଆମ୍ବେଦକର ଜୟନ୍ତୀ ଆଉ ମହାତ୍ମା ଫୁଲେ ଜୟନ୍ତୀ ଉପଲକ୍ଷେ ଆମେ ଆଜି କାର୍ଯ୍ୟକ୍ରମ ଆୟୋଜନ କରାହେଇছে। ଆଉ ବହୁତ ସୁନ୍ଦର ଭାବରେ ଆମର ଯେତିକି ଆୟୋଜକମାନେ କରିଥିଲେ ଆମର ଫୁଲେ ଆମ୍ବେଦକର ପାଠଶାଲା ଥ୍ରୋରୁ, ଆଉ ଚପ୍ରିଆର ଆମର କର୍ମକର୍ତ୍ତାମାନେ ଅଛନ୍, ଭାଇମାନେ ସମସ୍ତେ ଅଛନ୍, ତ ସେମାନେ ବହୁତ ଭଲ ହିସାବରେ ଆୟୋଜନ କରିଥିଲେ। ଆମେ ର୍ୟାଲି ବି କରିଥିଲୁ, ବହୁତ ସୁରୁଖୁରୁରେ ଚାଲିଥିଲା ବସ୍। ଆଉ ନେକ୍ସଟ ବି ହେନ୍ତା ଆଉ ବଡ଼ ଧରଣରେ କରବା ଲାଗି ଆମର ପ୍ରୟାସ ଜାରି ରହିବା। ଆଉ
କେନ୍
ସାର୍, ମୋ ନାଁ ପବିତ୍ର ବେହେରା।
ଆଜି କାଣା ହେଲା ଆରୁ କେନ୍ ପର୍ଯ୍ୟନ୍ତ ହବ?
ଆଜି ଆମେ ବାବା ସାହେବ ଆମ୍ବେଦକର ଏବଂ ଜ୍ୟୋତିରାଓ ଫୁଲେଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ପ୍ରୋଗ୍ରାମ ଆୟୋଜନ କଲୁ ସାର୍। ଆଉ ତାଙ୍କର ବିଚାରଧାରାକେ ଆମ ସମାଜ ଉପରେ, ଆମ ସମାଜ ମାନେ ବଞ୍ଚିତ ଅଶିକ୍ଷିତ ଯେନ୍ଟା ରହିଛନ୍, ତାଙ୍କର ବିଚାରଧାରା ତାଙ୍କର ପାଖେ କେନ୍ତା କିନା ପହଞ୍ଚୁ, ସେମାନେ କେନ୍ତା ଗୋଟେ ଉଚ୍ଚ ଶିକ୍ଷିତ ହନ୍, ଗୋଟେ ଭଲ ରାସ୍ତାରେ ଯାଉନ୍, ଦେଶ ପ୍ରତି ତାଙ୍କର ଗୋଟେ କାର୍ଯ୍ୟ ଦକ୍ଷତା ରହୁ, ସେ ପ୍ରତି ଆମେ ଆମ ସମାଜ ଉପରେ ତାଙ୍କର ବିଚାରଧାରାକେ ପହଞ୍ଚାଇବାର ଲାଗି ଆଜିର ଏ ଛୋଟିଆ ପ୍ରୟାସଟେ କଲୁ ସାର୍। ଆଉ ଆମର ଏ ପ୍ରୟାସଟା ଏଭଳି ନିଶ୍ଚୟ ଜାରି ରହିବା ପ୍ରତିବର୍ଷ ବୋଲି ଆଶା କରୁଛୁ।
ठीक, आपका परिचय क्या?
मैं सुशील कुमार दुर्गा, मूल निवासी चपरिया का हूँ, बट अभी शहर में रह रहा हूँ बाहर। यहाँ बाबा साहब अम्बेडकर के हिसाब से जन्मतिथि मनाने के लिए मुझे इन्फॉर्म किया गया था, तो मेरा योगदान बनता है कि मुझे यहाँ आया और भाई लोगों के साथ मिलके एक बाइक रैली अच्छा सा हमने किया।
लोगों को क्या बात लोगों को क्या वार्ता देना चाहते हैं?
ये देना चाहते हमारे जो शेड्यूल कास्ट भाई लोगों से, इनको जानना बहुत ज़रूरी है कि बाबा साहब अम्बेडकर ने हमारे लिए क्या किया है।
सचेतन किया गया?
आज बाबा साहब अम्बेडकर के लिए हम जहाँ खड़े हैं, वो उनकी देन है। लोगों को ये जानना बहुत ज़रूरी है और यही प्रयास करके हमने बाइक रैली जो किया है, इसी सिलसिले में किया है।
କ୍ଷେତ୍ରମୋହନ ଛତ୍ରିଆ, ବ୍ଲକ ସିଡ୍ୟୁଲ୍ କାଷ୍ଟ ଫେଡେରେସନ୍ ସଭାପତି। ଆଜି ଆମ ଚପରିଆ ପଞ୍ଚାୟତରେ ଗୋଟେ ଭୀମରାଓ ଆମ୍ବେଦକରଙ୍କର ତାଙ୍କର ସେବା ଆକାରରେ ଆମେ ଗୋଟେ ଆୟୋଜନ ରଖିଥିଲୁ ଯେ ସଚେତନ ଶିବିର। ଆଜିକାର ସଚେତନ ଶିବିର ଆମର ର୍ୟାଲି ବି ଥିଲା। ଚପରିଆରୁ ଗୋଲାମୁଣ୍ଡା ର୍ୟାଲି କରି କରି ଆମେ ଆଜି ସମସ୍ତ ଆମର ବହୁଜନ ସମାଜ କିମ୍ବା ଶୂଦ୍ର ସମାଜ ସମସ୍ତଙ୍କୁ ଆମେ ସଚେତନ ପାଇଁ ଆହ୍ୱାନ କରିଛୁ ଆଉ କିଛି କହିଛୁ।
ଯେ ଆମ୍ବେଦକର ହିଁ ଆମର ଭାରତୀୟ ରତ୍ନ ଓ ସେ ହେଉଛନ୍ତି ଆମର ଜନ୍ମଦାତା ଆଉ ଭଗବାନ ସହିତ ତୁଳନା ଆମର।
ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।